ମୁଁ କାଲିଠୁ ଜାଣିଥିଲି ଯେ ମୁଁ ଯେତେବେଳେ ଯିବି, ଏଇସବୁ ଯେଉଁ ଡାଇରେକ୍ସନ୍ ଆସୋସିଏସନର ଯେଉଁ ବି ଡାଇରେକ୍ଟର ମାନେ ଆସିବେ, ଏମାନଙ୍କ ସାମ୍ନାରେ ମୁଁ ବସିଲେ ସେମାନେ ମୋତେ ପ୍ରଭୋକ୍ କରିବେ, ସେମାନେ ମୋତେ ଏମିତି କିଛି କଥା କହିବେ ଯାହାଦ୍ୱାରା କି ହେଇପାରେ ମୋତେ ମାନେ ଟିକେ ରାଗ ଆସିବ, ମୁଁ ଟିକେ ରାଗି ଯାଇପାରେ। ଏମିତି ମୁଁ ଜାଣିଥିଲି। ସେଥିପାଇଁ ମୁଁ ନିଜକୁ ବହୁତ କଣ୍ଟ୍ରୋଲ କରିକି ରଖିଥିଲି। ବହୁତ ବର୍ଷ ହେଲାଣି, ଯେମିତି ଜ୍ୟୋତି ଦାସ ମୋତେ କହୁଛି, "ତୁ ଭୁବନେଶ୍ୱର ଆସିଲେ ତୋତେ ବାଡ଼େଇବି, ଏ କଳା ଲୋକଟା ଠା ଠା ବାଡ଼େଇବି, ତୁ ସମ୍ବଲପୁରରେ ରହ, ଓଡ଼ିଶାକୁ ଆସନା।" ଯେମିତି ସେ କହିଛି, ଆଜି ତାକୁ 2 ବର୍ଷ ପରେ ଦେଖିଲି ଭିଡ଼ିଓ ପରେ। ବବି ଇସଲାମ ଯେଉଁ ଭଳିଆ କଥା ମୋ ନାଁରେ କହୁଛି ଯେ ମୁଁ ହେଉଛି ରାଣ୍ଡି ପୁଅ, ତ ବହୁତ କଥା ଯାହା ଯାହା ବି ହେଉଛି, ତ ମୋ ଭିତରେ ସେଇଟା ସବୁ ଅଛି କାହିଁ ନା କାହିଁ, because ମୁଁ ଗୋଟେ ମଣିଷ ପ୍ରଥମ କଥା। କିନ୍ତୁ ତଥାପି ବି ମୁଁ ଭାବିଥିଲି ମୁଁ ସେମାନଙ୍କୁ ରିଆକ୍ଟ କରିବି ନାହିଁ। କିନ୍ତୁ ଯେତେବେଳେ ସେମାନେ, ବବି ଇସଲାମ ଯେତେବେଳେ କହିଲା ଯେ ବାହାଘରକୁ ସମ୍ବଲପୁରୀରେ କ'ଣ କହନ୍ତି?
ବାହାଘରରେ କଣ କହନ୍ତି ରେ ସମ୍ବଲପୁରୀ ଭାଷାରେ?
ପୁଣି ସେ ଭାଷାକୁ ନେଇକି ଆଜ୍ଞା, ଏଇଟା ବହୁତ ଦୁଃଖର କଥା। ଆକ୍ଚୁଆଲି ସମ୍ବଲପୁରୀ ଭାଷାରେ ବାହାଘରକୁ ବିହାଘର କହେସନ୍। ଯେଉଁ ଆପଣଙ୍କର ସପୋର୍ଟର, ଯାହା ପାଇଁ ଆଜି ଆପଣମାନେ ଆସିଛନ୍ତି, ଯେଉଁ ରାଣ୍ଡି ପୁଅ ଅନନ୍ତା ପାଇଁ ଯେଉଁ କେସ୍ଟା ବଢ଼ିଛି, ସେମାନେ ସମ୍ବଲପୁରୀରେ ନୂଆଖାଇର ସନ୍ଦେଶ ବାର୍ତ୍ତା ବି ଦେଇଛନ୍ତି। ସେମାନଙ୍କୁ ବି ପଚାରି ପାରିବେ କ'ଣ କହନ୍ତି। ବହୁତ ଦୁଃଖର କଥା ଯେ ଆପଣମାନଙ୍କ ଭିତରେ ଏତେ ସମ୍ବଲପୁରୀ ଭାଷାକୁ ନେଇକି ଆପଣଙ୍କ ମନରେ ଏତେ ତିକ୍ତତା ଅଛି। ସେତେବେଳେ ଆଉ ମୁଁ ସମ୍ଭାଳି ପାରିଲିନି, ମୁଁ ସେମାନଙ୍କ ପାଖକୁ ଦୌଡ଼ିଲି, କିଛି କରିବା ପାଇଁ ନାହିଁ। ସେଇ ସମୟରେ ଭିଡ଼ିଓ ଗୁଡ଼ାକ ଏପଟ ସେପଟ ସୁଟ୍ କରିକି ମୁଁ ଯାହା ଏବେ ଭିଡ଼ିଓଟା ଦେଖିଲି, ଲାଗୁଛି ସେମିତି ସତରେ ଯେମିତିକି ଗୋଟେ ମାନେ ଆସୁଛି କି ଗୋଟେ ବାଡ଼େଇ ଦେବ, ସେମିତି ବିଲକୁଲ ନାହିଁ ଆଜ୍ଞା। ଆପଣମାନେ IIC ଯେଉଁ ଅଛନ୍ତି ଆମର ଚନ୍ଦ୍ରଶେଖରପୁରରେ, ତାଙ୍କୁ ପଚାରି ପାରିବେ, ମୁଁ କାହାକୁ ବାଡ଼େଇ ନାହିଁ। ତଥାପି ବି ଏମିତି ମୋର କରିବା କଥା ନୁହଁ। କାହିଁକି? ମୁଁ ଗୋଟେ ବହୁତ ବଡ଼ ଲଢ଼େଇ ଲଢ଼ୁଛି। ମୁଁ ଆମ ଓଡ଼ିଶାରେ ତିଆରି ସିନେମା ପାଇଁ ଲଢ଼ୁଛି। ମୋ ପାଇଁ କୋରାପୁଟରେ ଲୋକ ଠିଆ ହେଉଛନ୍ତି। ମୁଁ ଆଜି କୋରାପୁଟରୁ ସବୁଠୁ ଅଧିକ ଫୋନ୍ କଲ୍ ପାଇଛି। ମୋ ପାଇଁ ପୁରା ପଶ୍ଚିମ ଓଡ଼ିଶାରେ ଲୋକ ଠିଆ ହେଇଛନ୍ତି। ମୋ ପାଇଁ ବାଲେଶ୍ୱରରେ ବି ଲୋକ ଠିଆ ହେଇଛନ୍ତି। ମୋ ପାଇଁ ପୁରୀରେ ବି ଲୋକ ଠିଆ ହେଇକି ସପୋର୍ଟ କରିକି ମୋତେ ଫୋନ୍ କରିଛନ୍ତି, "ୟେସ୍ ମନୋଜ ଭାଇ, you are doing the right thing. ରାଣ୍ଡି ଶବ୍ଦ ରହିବ ନାହିଁ।" କିନ୍ତୁ ମୋର ଆଜି ଭୁଲ ହେଇଗଲା। ମୁଁ ସେମିତି ରିଆକ୍ଟ କରିବାର ନଥିଲା ସେମାନଙ୍କୁ ଯାହା ବି କଲି। ସେଥିପାଇଁ ମୁଁ ସେମାନଙ୍କୁ ତ ଆଜି କ୍ଷମା ମାଗିଦେଇଛି। ମୁଁ ଓଡ଼ିଶାବାସୀଙ୍କୁ ବି କହୁଛି, ଆପଣମାନଙ୍କୁ ମୁଁ କଥା ଦେଉଛି, ମୁଁ ନିଜ ଭିତରେ ଆହୁରି ସଂୟମ ରଖିବି, କାରଣ ଆମ ଲଢ଼େଇ ଛୋଟିଆ ଲଢ଼େଇ ନୁହେଁ। ମୁଁ ସେମାନଙ୍କୁ କୌଣସି ପ୍ରକାରରେ ବାଡ଼େଇ ନାହିଁ। ଯଦି ବି ଆପଣମାନଙ୍କୁ ଲାଗୁଛି ସେ ଭିଡ଼ିଓ ଦେଖିକି, ସେମିତି ମୁଁ କିଛି କରିନାହିଁ। ମୁଁ କେବଳ ଗୋଟିଏ କଥାରେ ବହୁତ ରାଗିଗଲି, ଯେତେବେଳେ ସେମାନେ ମୋତେ କହିଲେ ଯେ ସମ୍ବଲପୁରୀରେ ବାହାଘରକୁ କ'ଣ କହନ୍ତି କହ। ତାର ଅର୍ଥ ବୁଝୁଛନ୍ତି? ରାଣ୍ଡି ଶବ୍ଦ ତ ରଖାଯାଇପାରିବ ନାହିଁ। ନମସ୍କାର।